ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି ନୂତନ ଭିଡ଼ିଓଟିକୁ। ଆସନ୍ତୁ ଆଜି ଆମେ ଏଇ ଚୁଡ଼ିଦାରର ଟପ୍ଟା କେମିତି କ'ଣ କାଟିବା ତାର ସରଳ ଉପାୟ ଆପଣମାନଙ୍କୁ ମୁଁ ଆଜି ବତେଇବି। ଏଇ ଡ୍ରେସ୍ଟା ମୁଁ ଦେଖନ୍ତୁ ମୁଁ ବନେଇ ସାରିଛି। ଏଇଟା ମୁଁ କେମିତି କାଟିଲି, ୟାକୁ କେମିତି କାଟିକି ୟାକୁ ଷ୍ଟିଚିଂ କଲି, ମୁଁ କଟିଂଟା ଆପଣମାନଙ୍କୁ ଦେଖେଇବି। ଆସନ୍ତୁ ଦେଖିବା। ଚୁଡ଼ିଦାର କାଟିବା ପାଇଁ ଆମେ ପ୍ରଥମେ ଗୋଟେ କପଡ଼ା ନେଇଛୁ। କପଡ଼ାଟାକୁ ଆମେ ପ୍ରଥମେ କେମିତି ଆମେ ସରଳ ଭାବରେ କାଟିପାରିବା ସେ ଟ୍ରିକ୍ ମୁଁ ଆଜି ଆପଣମାନଙ୍କୁ ବତେଇବି। ସେ ତେଣୁକରି ଏଇ ଭିଡ଼ିଓଟାକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପ୍ରଥମେ ଆମେ ଗୋଟେ କପଡ଼ା ନେଇ ନେଇଛୁ, ତାକୁ ଆମେ ଚାରି ଭାଙ୍ଗ କରିନେବା। କପଡ଼ାଟିକୁ ଆମେ ପ୍ରଥମେ ଚାରି ଭାଙ୍ଗ କରିନେଲୁ। ଚାରି ଭାଙ୍ଗ ଦେଖନ୍ତୁ ହେଇଯାଇଛି, କପଡ଼ାଟା ଚାରି ଭାଙ୍ଗ ହେଇଯାଇଛି। କରିନେଲେ, କରିନେଇ ସାରିଲା ପରେ ଆମର ଏହାର ଲମ୍ବ ଯେତିକି ଅଛି, ଜଣଙ୍କର ଲମ୍ବ ଯାହା ଥିବ ତାକୁ ଆମେ ନେବା। ଲମ୍ବ ଆମର ଲମ୍ବ ଅଛି ଗୋଟେ ପିଲାର 30 ଅଛି ଲମ୍ବ, ତାର ଚୁଡ଼ିଦାରର ଲମ୍ବ। ଜଣଙ୍କର ଚୁଡ଼ିଦାରର ଲମ୍ବ ଅଛି ଆମର 30 ଅଛି, ଆମେ ତାକୁ 30 ନେବା। ତାପରେ 2 ଇଞ୍ଚ ଅଧିକ ପ୍ଲସ୍ କରିକି ନେବା, କାହିଁକିନା ଆମର ଏଇଟା ମାର୍ଜିନ୍ ଯିବ। 30 ନେଇ ନେଲେ ଆମେ 30 ଆମେ ନେଇଛନ୍ତି। ତାପରେ ଆମର ତାର କାନ୍ଧ ନେବା। କାନ୍ଧ 6 ନେବା। କାନ୍ଧ ଆମେ 6 ରଖିଲେ, କାନ୍ଧ 6 ରଖିଲା ପରେ କାଖ ଆମର ଇଞ୍ଚ 7 ପଏଣ୍ଟ ରଖିଲେ। ଆମେ ତାକୁ ଏଥିରେ ଆମର କାଖ ବାହାର କରିଦେବା। ଆମେ କାନ୍ଧଟା ଆମେ ଦେଖନ୍ତୁ 6 ରଖିଛନ୍ତି ଆମେ କାନ୍ଧ, ଏଇଟା ତାକୁ 2 ଭାଗ କରି ନେବା। ତାକୁ 2 ଭାଗ କରି ମଝିରେ 3 ରଖିବା ଆମର ବେକ ପାଇଁ, ତାପରେ 3 ରଖିବା ଆମର କାନ୍ଧ ପାଇଁ। ରଖିସାରିଲା ପରେ ଆମେ ମଝିରୁ ଏଇଠୁ ଆମର 1.5 ରଖିକି 1.5 ଇଞ୍ଚ ରଖିକିନା ସେଭ୍ କରିନେବା। ଏହାର ମଝି ଅଧାରୁ 5.5 ଇଞ୍ଚ 7 ନେଇଥିଲେ ତାକୁ ଅଧା କରିକି ଅଧାରୁ ଆମେ ସେଭ୍ କରିନେବା। ଠିକ୍ ଅଛି, ହେଇଗଲା। ଆମେ ସେଭ୍ ହେଇଯାଇଛି। ଏଇଟା ଆମର ଅଛି 5.7 ଅଛି। ହେଇସାରିଲା ପରେ ଆମର ତାର କମର ନେବା। ଛାତି ଯେଉଁଠି ନେଇଥିବା ଆମେ ଛାତିରୁ 5, ଏହାର ଡିଷ୍ଟାନ୍ସଟା ହେଉଛି ଆମର 5, ତ ହେଉଛି 5 ଜଣ କମର କାଢ଼ିବା। ଛାତି ଆମେ ନେଇଛନ୍ତି ଏତିକି, ଛାତି ଆମର ଅଛି ଆମର 32 ସାଇଜ୍ର ଛାତି ଅଛି, 32 ସାଇଜ୍। ଆମେ 32କୁ 4 ଭାଗ କଲେ ହେଉଛି ଆମର 32କୁ 4 ଭାଗ କଲେ 8, 8ରେ ଆମେ 2 ଇଞ୍ଚ ପ୍ଲସ୍ କରିବା ହେଲା 10। ଆମେ 10 ରଖିବା ଆମର ଛାତି। ଛାତି 10 ରଖିଲେ। ତାପରେ ଏଇଟା ଆମର କମର, କମର ଆମର ତାର ହାଫ୍ ଇଞ୍ଚ କମ୍ ରଖିବା, ଛାତି ଠାରୁ ହାଫ୍ ଇଞ୍ଚ କମ୍ ରହିବ। ହେଲା ଆମର 9 ହାଫ୍, 9, 9, 9.5। ତାକୁ ଆମେ କମରକୁ ଛାତିକୁ କମର ସହିତ ମିଶାଇଦେବା। ମିଶାଇ ସାରିଲା ପରେ ଆମର ତଳ ଘେରା ଯାହା ରହିଛି ଘେରାକୁ ଆମେ 2 ଇଞ୍ଚ ଅଧିକ ରଖିବା କମର ଠାରୁ। କମର ଠାରୁ 2 ଇଞ୍ଚ ଅଧିକ ରହିଲେ ଆମର 11, 11, 11.5 ଆମର କମର, ଆମର ଘେରାଟାକୁ 11.5 ଆମେ ରଖିନେବା। ଘେରାକୁ ଆମେ 11.5 ରଖିକି ତାକୁ କମରଠୁ ଆମ ଘେରା ସହିତ ଆମେ କମର ହେଉଛି ଆମର 9.5, ଘେରାକୁ ଆମେ 2 ଇଞ୍ଚ ଅଧିକ ରଖିବା, ହେଲା ଆମର 11 ହାଫ୍ ରଖିକି ତାକୁ ଆମେ ଡ୍ର କରିଦେଲୁ। କରିସାରିଲା ପରେ ଆମେ ଏଇ ଯେଉଁ ଆମର ଆମେ ଯେହେତୁ କପଡ଼ାକୁ 4 ଭାଙ୍ଗ କରିଛନ୍ତି, ତେଣୁ ଆମେ ବେକଟା ବାହାର କରିପାରିବା ନା, ଆକୁ ଆମେ ଆଗେ କଟିଂ କରିସାରିଲା ପରେ ଆମେ ବେକଟା ପଛରେ କାଟିବା।
ଆମର କାଟିଦେଲୁ। ଏଇଟା ଦେଖନ୍ତୁ, ଚାରି ଭାଙ୍ଗ ଥିଲା ଯେହେତୁ ତଳ ପଛ ଆଗ ଆମର ବାହାରି ସାରି ଆମର ବେକଟା କାଟି ନେବା। ବେକଟାକୁ ଆମେ ବେକଟା ଆଗ ବେକ ଆମେ କାଟିବା। ଆଗ ହେଉଛି 3 କାନ୍ଧ 3। ତ ଆଗ ବେକ ପାଇଁ ଆମେ ଯେତିକି ଚାହିଁବା ସେତିକି ରଖିପାରିବ। ମୁଁ ରଖିବି ଆମର 6 ରଖିବି। ସିଧା ଡ୍ର କରନ୍ତୁ 3 ଇଞ୍ଚ। ଆପଣ ଯାହା ବି ଆପଣଙ୍କର ନେକ୍ ଡିଜାଇନ୍ ଚାହିଁବେ ରଖିପାରିବେ। ମୁଁ ଆକୁ ରାଉଣ୍ଡ କରିଦେଇଛି। ଆପଣ ଯାହା ବି ନେକ୍ ଡିଜାଇନ୍ ଚାହିଁବେ ରଖିପାରନ୍ତି ଆପଣଙ୍କର। ମୁଁ ରାଉଣ୍ଡ କରିଦେଇଛି। ଏଠି ହେଲା ଆମର ଆଗ। ପଛ ନେବା, ପଛଟାକୁ ବି ସେ ଦେଖିଦେବା। 6 ଅଛି, ଆମେ ଅଧା ନେବା। ନେଇକି ତଳ ଆମେ ଯେତିକି ଡିପ୍ ଚାହୁଁଥିବେ ଆପଣ ଡିପ୍ ରଖିପାରିବେ। ଆମର ଡିପ୍ ମୁଁ ରଖିବି ବହୁତ ଡିପ୍ ରଖେ, ମୁଁ 7 ରଖିବି। କ'ଣ କେମିତି ଆସିବେ, ଏଇଟା ପତଳା ଚାହୁଁଥିବେ, ଏମିତି ପାଖ ଆରମ୍ଭ ଠାରୁ ସରୁ ଚାହୁଁଥିବେ ଡିଜାଇନ୍ ବଡ଼ ହେବ।